ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଚରିତ୍ର ରକ୍ଷା କରିବାର ଧର୍ମ।
ଚରିତ୍ର ଗଠନ କରିବାର ସ୍ୱତନ୍ତ୍ର ନିୟମ ଅଛି ନା କ'ଣ?
ଆଜ୍ଞା, ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ସେତେବେଳେ ଲେଖା ହେଇଥିବ ସ୍କୁଲ କାନ୍ଥରେ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ଭେରି ଗୁଡ୍, ବଢ଼ିଆ କଥା। କେଉଁ ଦିନ ନା କେଉଁଠି ନା କେଉଁଠି ଲେଖା ହେଇଥିଲେ ବି ପିଲାଙ୍କ ଭିତରକୁ ଦେଖ ଚିନ୍ତନ କେମିତି କହିଲେ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର, କିଛି ନାହିଁ। ତେଣୁ ଆଜି ଚରିତ୍ର ରକ୍ଷା କରିବାର ଧର୍ମ କିଏ ରକ୍ଷା କଲେ, କ'ଣ ଥିଲା ତାଙ୍କର ଧର୍ମ, ଆମେ କ'ଣ କରୁଛନ୍ତି, ନିଶ୍ଚିତ ରୂପେ ଗୋଟିଏ ଶିକ୍ଷଣୀୟ ପ୍ରେରଣାପଦ କଥାଟିଏ ରହିଛି, ଯାହା ଆମର ପୁରାଣ ବର୍ଣ୍ଣିତ ବା ଆମର ଶାସ୍ତ୍ର ବିଧିତ। ସେଥିପାଇଁ ଆଜି ତ ନିଶ୍ଚିତ ଶୁଣିବା। ତା ପୂର୍ବରୁ ଟିକେ ଆସନ୍ତୁ ଆଗେ ଆମେ ଭଗବାନଙ୍କର ନାମ ଦୁଇବାର ନେବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ରାଜ ନର୍ତ୍ତକୀ ମୃଦାଳ, ନା ହେଉଛି ମୃଦାଳ। ଏତେ ସୁନ୍ଦରୀ ଗୋଟେ ନର୍ତ୍ତକୀ ନାଚିବାକୁ ଯିବ, ତାର ସୌନ୍ଦର୍ଯ୍ୟରେ ପୁରା ସାରା ରାଜ୍ୟ ଚହଳ ପଡ଼ୁଛି। ମୃଦାଳ କି ସୁନ୍ଦରୀ, ଯିଏ ଦେଖିଦେବ ପେଟ ପୁରିଯିବ। ତାର ସୌନ୍ଦର୍ଯ୍ୟ ପାଇଁ ବଡ଼ ବଡ଼ ସାମନ୍ତମାନେ, ବଡ଼ ବଡ଼ ବିଦ୍ୱାନ ମଧ୍ୟ ତା ଦେହରେ ଅଛନ୍ତି, ପ୍ରଚାରକ ଅଛନ୍ତି, ଯେଉଁମାନେ ଦେଶର କର୍ଣ୍ଣଧାର, ଯେଉଁମାନେ ଦେଶର ମାର୍ଗଦର୍ଶକ, ଏମାନେ ମଧ୍ୟ ସେଇ ମୃଦାଳକୁ ଦେଖିବା ପାଇଁ ଯେଉଁଠି ରାଜନର୍ତ୍ତକୀର ତାର ନୃତ୍ୟ ଚାଲିଥିବ, ଇଏ ବଡ଼ ବଡ଼ ଲୋକମାନେ ବି, କର୍ଣ୍ଣଧାରମାନେ ମଧ୍ୟ ଆସି ଟିକେ ଠିଆ ହେଇକି ତାକୁ ଟିକେ ଉପଭୋଗ କରନ୍ତି। କିଛି ଲୋକ ଦେଖି ଦେଖିକିରି ବି ନିଜକୁ ଖୁସି କରନ୍ତି। ଆମର ସଂସାରରେ ଯେଉଁ ଅଙ୍ଗ ଅଛି, କେଉଁଠି କାହାକୁ କିଏ ସ୍ପର୍ଶରେ ସୁଖ ଅନୁଭବ ତ କରନ୍ତି, କିଏ ଶୁଣିକି ସୁଖ ଅନୁଭବ କରନ୍ତି, କିଏ ଦେଖିକିରି ସୁଖ ଅନୁଭବ କରନ୍ତି। ମୃଦାଳର ସୌନ୍ଦର୍ଯ୍ୟ ପିପାସୁମାନେ ସମସ୍ତେ, ମାନେ ଏମିତିକି ରାଜ ପରିବାରର ଲୋକମାନେ ମଧ୍ୟ ଯାଇ ଚକ୍କର କାଟନ୍ତି। କିନ୍ତୁ ମୃଦାଳକୁ ଏତିକି ଜ୍ଞାନ, ସେ ସୌନ୍ଦର୍ଯ୍ୟ ତା ଭିତରେ ଅଛି, କିନ୍ତୁ ତା ଭିତରେ ଜ୍ଞାନ ଅଛି। ସେ ଭାବୁଛି, ପ୍ରଭୁ ମୋତେ ଏତେ ସୁନ୍ଦରୀ କଲ, କିନ୍ତୁ ମୋ ସୁନ୍ଦର ହେବାଟା କ'ଣ ମୋର ଭୁଲ? ତୁମେ ମୋତେ ସୁନ୍ଦର କରି ଗଢ଼ି ତୋଳିଛ, କିନ୍ତୁ ଏତେ ବଡ଼ ବଡ଼ ଲୋକ ମୋ ସୌନ୍ଦର୍ଯ୍ୟକୁ ଦେଖି ସୌନ୍ଦର୍ଯ୍ୟ ପିପାସୁ ହେଇଯାଉଛନ୍ତି। ଯଦି ଏ ଦେଶର କର୍ଣ୍ଣଧାର, ଦେଶର ମାର୍ଗଦର୍ଶକ, ପ୍ରଭାବଶାଳୀ ଲୋକମାନେ ଯଦି କୁପଥଗାମୀ ହେଇଯିବେ, ତାହେଲେ ସାଧାରଣ ଜନତା କ'ଣ ହେବ? ରାଷ୍ଟ୍ରର ଭବିଷ୍ୟତ କ'ଣ ହେବ? ଦେଶର ଭବିଷ୍ୟତ କ'ଣ ହେବ? ଏଇ ଚିନ୍ତା ଭାବି ଭାବି ତାଙ୍କ ମନ ଭିତରେ। କାରଣ ଦର୍ଶକ ବନ୍ଧୁ, ଆମେ ବି ଅନେକ ସମୟରେ ଆଜିକାଲିର କଥା, କିନ୍ତୁ ଇଏ କଳିଯୁଗ ଫାଷ୍ଟରୁ ଯେଉଁ କଥା ଆଜି ଶେଷ ଶେଷ ଆଡ଼କୁ ଆସିଲା ବେଳକୁ ଅତିରିକ୍ତ ମଣିଷ ଦେଖିଛନ୍ତି ଆମେ, ଯେତେବେଳେ ଗୋଟେ ପିମ୍ପୁଡ଼ିର ମୃତ୍ୟୁ ସମୟ ଆସେ, କ'ଣ ହୁଏ ନା ତା ଦେହରେ ପର ଲାଗିଯାଏ।
ନିଶ୍ଚିନ୍ତ।
ତାପରେ ସିଏ ମରିବାଟା, କିନ୍ତୁ ସିଏ ଜାଣିନଥାଏ। ସିଏ ଭାବିଲେ ପର ଲାଗିଛି, ଟିକେ ଉଡ଼ିବି, କିନ୍ତୁ ମରିବ।
ଚନ୍ଦ୍ରକୁ ପଳେଇବ।
ହଁ, ପିମ୍ପୁଡ଼ି କାଳେ ଚନ୍ଦ୍ରକୁ ଯିବ ଦେଖ। ତେଣୁ ତାର ଭାବନା ଯେମିତି, ସେମିତି କେତେ ଲୋକ ଯଦି ଆମେ ଏମିତି ଭାବିବା। ତେଣୁ ସିଏ ନିଜକୁ ନିଜେ ମୃଦାଳ ଭାବୁଛି, ମୋ ଭିତରେ ଭଗବାନ ତୁମେ ଯେଉଁ ଚିନ୍ତନ ଦେଇଛ, ତୁମେ ମୋତେ ସୌନ୍ଦର୍ଯ୍ୟ ଦେଲ, କିନ୍ତୁ ଲୋକମାନେ ଯେଉଁମାନେ ସୌନ୍ଦର୍ଯ୍ୟ ପିପାସୁ ମୋ ପାଖକୁ ପଳେଇ ଆସୁଛନ୍ତି, ଦୁନିଆ ପ୍ରକାର ମୋତେ ଇଙ୍ଗିତ କରୁଛନ୍ତି। ଏତେ ବଡ଼ ବଡ଼ କର୍ଣ୍ଣଧାର ଦେଇକିରି ଯଦି ଏମିତି କରିବେ, ପ୍ରଭାବଶାଳୀ ଲୋକମାନେ ଯଦି ଏମିତି କରିବେ, ତାଙ୍କର ପ୍ରଭାବ ଆସି ମୋତେ ଦେଖୁଛନ୍ତି, ମୁଁ ଏଇ ଅଧିକାରୀ, ଏ ତୁ ଦିନେ ଆମ ଘରକୁ ଆସିବୁ, କେତେ ଟଙ୍କା ନେବୁ? ମୋତେ ଟଙ୍କା ଯାଚୁଛନ୍ତି। ମୋର ତ ଡ୍ୟୁଟି ହେଲା, ମୁଁ ସେୟା କରୁଛି, କ'ଣ କରିବି? ଶୋଇ ଶୋଇକିରି ଖଟରେ ଗଡ଼ିଛି, ଚିନ୍ତା କରୁଛି, ପ୍ରଭାବଶାଳୀ ଲୋକ ଯଦି ଚରିତ୍ର ଭ୍ରଷ୍ଟ ହେଇଯିବେ, ତାହେଲେ ଚରିତ୍ର ଯଦି ସେମାନଙ୍କର ନ ରହିବ, ମୋ ପାଇଁ ଯଦି ଲୋକମାନେ ପଥଭ୍ରଷ୍ଟ ହେଇଯିବେ, ତାହେଲେ କ'ଣ କରାଯିବ? ଏହି ସମୟରେ କେହି ଜଣେ ଆସି କବାଟ ଠକ୍ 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 କରିଦେଲେ। ହଠାତ୍ ଉଠିକିରି ଗଲେ ଦେଖିବା ପାଇଁ ମୃଦାଳ କିଏ କିଏ କବାଟ ଠକ ଠକ କଲେ। ଯେତେବେଳେ ଯାଇ କବାଟଟାକୁ ଖୋଲି ଦେଇଛନ୍ତି, ଦେଖିଦେଲେ ମହାରାଜ କରୁଷ ଆସି ଠିଆ ହେଇଛନ୍ତି। ଅସମୟରେ ମହାରାଜ ପୁଣି ମୋ ଦ୍ୱାରକୁ ଆସିଗଲେ। ମନ ଭିତର ଟିକେ କେମିତି ଲାଗିଲା, ମନେ ମନେ ସିଏ ଭାବୁଛନ୍ତି, ଯେଉଁମାନେ ଅଟନ୍ତି ଦେଶର କର୍ଣ୍ଣଧାର, ମାର୍ଗଦର୍ଶକ ପୁଣି ସେ ରାଷ୍ଟ୍ର ଭବିଷ୍ୟର।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ପ୍ରଭାବଶାଳୀ ଲୋକ ଯେ ପଥଭ୍ରଷ୍ଟ ହେଲେ, ସାମାନ୍ୟ ପ୍ରଜାଙ୍କର କି ଦଶା ହେବ ବଲେ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ଯେତେବେଳେ ଦେଖିଦେଇକିରି ରାଜାଙ୍କୁ ଆଗେ ସ୍ତମ୍ଭୀଭୂତ ହେଇ ଭାବୁଛନ୍ତି, ଆରେ ଇଏ କୁଆଡ଼େ ମୋ ଦ୍ୱାର ମୁହଁରେ? ମନ କଥା ମନରେ ରଖି ଆଗେ ପ୍ରଣାମଟିଏ କରି ପଚାରିଲେ, ମହାରାଜ ଆଗମନର କାରଣ? ରାଜା କହିଲେ, ଗୋଟେ ନର୍ତ୍ତକୀ ଦ୍ୱାରକୁ ରାଜା ଆସିବ ବୁଝିପାରୁନୁ? ଦର୍ଶକ ବନ୍ଧୁ, ଯିଏ ଲାଲଚିଆ, ହଁ, ତାଙ୍କର କଥାର ଟିକେ କହିଲେ, ଆରେ ତୋର ଯେଉଁ ରୂପ ଯୌବନ, ତୋ ରୂପକୁ ଦେଖିବା ପାଇଁ ସାରା ଉରୁ ପ୍ରଦେଶରେ ତ ଖାଲି ସମସ୍ତେ ଛୁଟି ଆଉଛନ୍ତି, ଛୁଟି ଆଉଛନ୍ତି, ତୋ ବିଷୟରେ ଏତେ ଆଲୋଚନା କରୁଛନ୍ତି, ମୁଁ ବି ରହିପାରିଲିନି, ପଳେଇ ଆସିଲି। ତେଣୁ କୁହ କେତେ ଟଙ୍କା ନେବ? ଆରେ ଏ ମେରୁ ପ୍ରଦେଶର ତ୍ୟାଗୀମାନଙ୍କ ଦିମାଗ ତୁ ହଲେଇ ଦେଲୁଣୁ, ଆଉ ଯେଉଁମାନେ ତପସ୍ୱୀ ସେମାନଙ୍କୁ ତ ତୁ ହଲେଇ ସାରିଲୁ, ଆଉ ମୁଁ ତ ରାଜା, ମୁଁ ସୌନ୍ଦର୍ଯ୍ୟ ପିପାସୁ, ମୁଁ ସେଥିପାଇଁ ଆସି, କହ ତୁ କେତେ ଟଙ୍କା ନେବୁ? କଥାଟା ଟିକେ କାହିଁକି ମୃଦାଳକୁ ଭଲ ଲାଗିଲା ନାହିଁ। ଯେମିତି ଶୁଣିଦେଲେ ଏଇ କଥାଟି, କହିଲେ, ମହାରାଜ ଅନ୍ୟମାନଙ୍କ ଆସିବା କଥା ଛାଡ଼, ଜାଣିଛନ୍ତି ପ୍ରଜା ଆସିପାରିବେ, କିନ୍ତୁ ରାଜା? ସେ କହୁଛନ୍ତି, ଏ ପ୍ରଜା ପଥ ଭ୍ରଷ୍ଟ ହେଲେ ରାଜା ସୁଧାରିବେ, କର୍ଣ୍ଣଧାର ନିଜେ ଯଦି ପଥ ଭ୍ରଷ୍ଟ ହେବେ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ଦେଶର ଭବିଷ୍ୟ ନଷ୍ଟ ହୋଇଯିବ ଜାଣ, ଅଶୋଭନୀୟ ନୁହେଁ ଅପରାଧ ଜାଣ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ପ୍ରଜା ଯଦି ପଥଭ୍ରଷ୍ଟ ହେଇଯାଏ, ସେ ତ୍ୟାଗୀ ହୁଅନ୍ତୁ, ସେ ତପସ୍ୱୀ ହୁଅନ୍ତୁ, ସେ ଆଉ ବିଦ୍ୱାନ ବି ହୁଅନ୍ତୁ, ସେ ସାଧାରଣ ପ୍ରଜା ହୁଅନ୍ତୁ, ସେମାନେ ଯଦି କିଛି ଭୁଲ କାମ କରନ୍ତି, ରାଜା କ'ଣ କରିବେ? ସୁଧାରନ୍ତି, ନିୟମ ବାହାରି କରନ୍ତି, ହେଇ ଏମିତି କାମ କରିବନି, ସେମିତି କାମ କରିବନି, ସୁଧାରିବେ। କିନ୍ତୁ ରାଜା ଯଦି ପଥଭ୍ରଷ୍ଟ ହେଇକରି ସେଇ ଭୁଲ କାମ କରିବ, ଇଏ ତୁମ ପାଇଁ ଅଶୋଭନୀୟ ନୁହଁ, ଇଏ ଅପରାଧ। ରାଜା ଆଜି ଅହଙ୍କାରରେ କହୁଛନ୍ତି, ମୁଁ ହେଉଛି ରାଜା, ମୋର ଅଧିକାର ଅଛି, ରାଜା ଯାହାକୁ ଯେତେବେଳେ ଯେଉଁଠିକି ଚାହିଁବେ ସିଏ ତା ପାଖରେ ପହଞ୍ଚିବ। ଆଉ ତୁ ପଇସା ନେଇକରି ଯିବା ପାଇଁ ତୋର ଧର୍ମ ହେଉଛି, ତୁ ନର୍ତ୍ତକୀ, ପଇସା ନେବା ତୋର ହେଉଛି ସାଧନା, ଉପଦେଶ ଦେବା ତୋର ସାଧନା ନୁହଁ। ପ୍ରତ୍ୟେକ ବ୍ୟକ୍ତିର ଚରିତ୍ର ରକ୍ଷା କରିବା ହେଉଛି ଧର୍ମ। କିନ୍ତୁ ଆଜି ସମାଜରେ ଚରିତ୍ରକୁ ଆମେ ନିଲାମ କରିଦେଉଛନ୍ତି, ଆମେ ବୁଝିପାରୁନା ତୁ ଚରିତ୍ରର ମୂଲ୍ୟ କେତେ। ବଢ଼ିଆ କଥାଟି ପ୍ରଥମରୁ ଆମର ରାକେଶ ଭାଇ କହିଥିଲେ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ଏସବୁ ଜଗତରେ କିଛି ବି ନାହିଁ। ତେଣୁ ଆଜି ଗୋଟିଏ ନର୍ତ୍ତକୀ ପାଖରେ ଗୋଟିଏ ରାଜା ଠିଆ ହେଇଛନ୍ତି। ସମସ୍ତଙ୍କ କଥା ପଛରେ ଆଜି ନର୍ତ୍ତକୀଟି ଯେତେବେଳେ ରାଜାଙ୍କୁ ଉପଦେଶ ଦେଉଛି, ପ୍ରଜା ପଥଭ୍ରଷ୍ଟ ହୁଅନ୍ତି କିନ୍ତୁ ରାଜା ହୁଅନ୍ତିନି। ତୁମେ କାହିଁକି ଆସିଛ? ରାଜା ତାଙ୍କର ଅଧିକାର ସାବ୍ୟସ୍ତ କରୁଛନ୍ତି, କହୁଛନ୍ତି ମୋର ଅଧିକାର ଅଛି, ମୁଁ ରାଜା, ତୁମେ କେତେ ଟଙ୍କା ନେଲେ ଆସିବ କୁହ? ମୁଁ କ'ଣ ରାଜା ହେଇଛି? ସାମାନ୍ୟ ତୁ ନର୍ତ୍ତକୀଟା, ତୁ ମୋର କାମ ବାସନାକୁ ତୁ ବନ୍ଦ କରୁ, ତୋ ପାଇଁ ମୋର ଇଚ୍ଛାଟାକୁ ମାରିଦେବି, ତୁ କିଏ ମୋତେ ଧର୍ମ ଉପଦେଶ ଦେବୁ? ଧର୍ମ ଉପଦେଶ ଦେଲା ବାଲା ଅନେକ ଅଛନ୍ତି। ରାଜା କହୁଛନ୍ତି, ଧର୍ମ ଧର୍ମ ଉପଦେଶ ତୁମ୍ଭେ ଦିଅ ନାହିଁ ଅବଶ୍ୟ,
ତୁମ୍ଭେ ଦିଅ ନାହିଁ ଅବଶ୍ୟ, ତୁମ୍ଭେ ଦିଅ ନାହିଁ ଅବଶ୍ୟ।
ସମାଜର ହିତ ହିତ ଚିନ୍ତା କରିବା ଧର୍ମବିତ,
ଚିନ୍ତା କରିବା ଧର୍ମବିତ, ଚିନ୍ତା କରିବା ଧର୍ମବିତ।
ଯେତେବେଳେ ରାଜା କହୁଛନ୍ତି ଧର୍ମ ଧର୍ମ ଉପଦେଶ ତୁମର କାମ ନୁହଁ, ତୁମେ ମୋତେ ସେଇ ଦିଅ ନାହିଁ ଉପଦେଶ। ମୃଦାଳ କହୁଛନ୍ତି, ଟିକେ ଗାମ୍ଭୀର୍ଯ୍ୟ ଆସିଗଲା ତାଙ୍କ ଭିତରେ, ଠିକ୍ ଅଛି, ତୁମେ ତୁମ ଅଧିକାର ଦେଖେଇଲ, କିନ୍ତୁ ଇଏ ସମାଜରେ ହିତ ହିତ ଚିନ୍ତା କରିବା ସମସ୍ତଙ୍କର କର୍ତ୍ତବ୍ୟ। ଏ ସମାଜର ପାଣି ପବନ ମୋ ଦେହରେ ଚାଲିଛି, ଯଦି ଇଏ ପାଣି ପବନରେ ମୁଁ ବଞ୍ଚିଛି, ମୋ ଭିତରେ ଥିବା ସୌନ୍ଦର୍ଯ୍ୟ ରୂପକ ଯେଉଁ ଶକ୍ତିକି ଭଗବାନ ଦେଇଛନ୍ତି, ତା ଦ୍ୱାରା ମୁଁ ସମାଜର ପ୍ରଭାବଶାଳୀ ଲୋକ, ସେମାନେ ପଥଭ୍ରଷ୍ଟ ହୁଅନ୍ତୁ, ମୋ ଦ୍ୱାରା କେହି ପଥଭ୍ରଷ୍ଟ ହୁଅନ୍ତୁ, ୟାକୁ ମୁଁ କେବେ ସେ ପାପ ମୋ ମୁଣ୍ଡକୁ କେବେ ମୁଁ ନେବିନି। ମୁଁ ପାପ, ଏତେ ବଡ଼ ପାପ ମୁଁ କରିବିନି। ଯେତେବେଳେ ଦେଖିଲେ ରାଜା ସ୍ଥିତି ବଦଳୁଛି, ରାଜା ବି ଟିକେ ନିଜକୁ ବଦଳେଇଲେ। ତୁମେ କ'ଣ ଚାହୁଁଛ, କେତେ ଟଙ୍କା ଚାହୁଁଛ ମୋତେ କୁହ, ଯେମିତି ହଉ ମୁଁ ତୁମକୁ କେତେ ପଇସାରେ ନେବି ମାନେ ନେବି, ମୋର ଯାହା ଇଚ୍ଛା, ମୋ ଇଚ୍ଛାକୁ ତୁମେ ଦମନ କରିପାରିବ ନାହିଁ। ଏବେ ଦେଖିଲେ ମୃଦାଳ, ମୁଁ ଆଉ ପାରିବିନି। ରାଜାକୁ ଏବେ କହିଲେ ରାଜନ ଠିକ୍ ଅଛି, ଆପଣ ଯଦି ରାଜା ହିସାବରେ ଅଧିକାର ଦେଇଛନ୍ତି ମୋତେ, ମୋ ଉପରେ ଅଧିକାର ସାବ୍ୟସ୍ତ କରି କହୁଛନ୍ତି ଦେଖାହେବ ବା ମୁଁ ଆପଣଙ୍କୁ ମୋର ଇଏ ଶରୀରକୁ ସମର୍ପଣ କରିବି, ତାହେଲେ ଶୁଣି ରଖ, 3 ଦିନ ମୋର ଗୋଟିଏ ବ୍ରତ ଅଛି, ମୁଁ ତୁମକୁ ଏ 3 ଦିନ ଦର୍ଶନ ଦେଇପାରିବି ନାହିଁ ବା ତୁମ ପାଖକୁ ଯିବି ନାହିଁ। କିନ୍ତୁ ଚତୁର୍ଥ ଦିନ ଚୈତ୍ୟ ସରୋବର ଗୋଟିଏ ଅଛି, ସେଇ ଚୈତ୍ୟ ବିହାରକୁ ଯଦି ତୁମେ ଆସିବ, ମୁଁ ସେଇଠି ଚତୁର୍ଥ ଦିନ ତୁମକୁ ଦର୍ଶନ ଦେବି, ସେଇଠି ମୋ ଶରୀରକୁ ମୁଁ ତୁମକୁ ସମର୍ପଣ କରିଦେବି। କିନ୍ତୁ ମୋତେ 3 ଦିନ ଟାଇମ୍ ଦେବେ, 3 ଦିନ ମୁଁ ବର୍ତ୍ତମାନ ଯାଇପାରିବି ନାହିଁ। ରାଜା ତାଙ୍କର ଅଭିସାରିକା ସାଜି ଫେରି ଯାଇଛନ୍ତି, ମନ ଭିତରେ ରଖିଛନ୍ତି, ଆଉ 3 ଦିନ ପରେ ସେଇ ମୃଦାଳ ମୋର ଶଯ୍ୟା ସଙ୍ଗିନୀ ହେବ, ମୋ ଇଚ୍ଛାକୁ କେହି ଦମନ କରିପାରିବେ ନାହିଁ। ଏପଟରେ ମୃଦାଳ ଭାବୁଛି, ଚରିତ୍ର ସବୁଠାରୁ ଶ୍ରେଷ୍ଠ। ଯଦି ମୁଁ ରାଜନର୍ତ୍ତକୀ ହେଇଛି, କିନ୍ତୁ ମୋ ଭିତର ଥିବା ଚରିତ୍ର ରୂପକ ଯେଉଁ ଶକ୍ତି ମୋତେ ଭଗବାନ ଦେଇଛନ୍ତି, କ'ଣ ବଡ଼ ଲୋକ ହେଲେ ବୋଲି ପଇସା ଦେଇକିରି ମୋତେ ସିଏ ତାର ଶଯ୍ୟା ସଙ୍ଗିନୀ କରି ପାପି ହେଇଯିବ, ଆଦ ପାଇଁ ମୁଁ ଦାୟୀ ହେବି? ନର୍ତ୍ତକୀ ହେବା କ'ଣ ଭୁଲ? ସବୁ ନର୍ତ୍ତକୀ କ'ଣ ସମସ୍ତଙ୍କର ଶଯ୍ୟା ସଙ୍ଗିନୀ ହେଇପାରିବେ? ମନେ ମନେ ବସି ସିଏ ବି ଭାବୁଛନ୍ତି, କୌଣସି ହାଲତରେ ବି ମୁଁ ରାଷ୍ଟ୍ରର ଚରିତ୍ରକୁ, ରାଷ୍ଟ୍ର ଯଦି ମୃଦାଳକୁ ଏତେ ସୁନ୍ଦର ପୁରା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରି ଭଗବାନ ରାଷ୍ଟ୍ରକୁ ପଠାଇଛନ୍ତି, ରାଷ୍ଟ୍ର ଯଦି ମୋତେ ନର୍ତ୍ତକୀ ହିସାବରେ ସମ୍ମାନ ଦେଇଛି, ମୁଁ ରାଜ୍ୟର ନର୍ତ୍ତକୀ, ମୁଁ କେବେ ମୋର ସେଇ ରାଷ୍ଟ୍ରର ଚରିତ୍ରକୁ ତଳେ ପକାଇବାକୁ ଦେବିନି। କ'ଣ କରିବି, କ'ଣ କରିବି, ସିଏ ତାଙ୍କର ଚିନ୍ତା କରୁଛନ୍ତି। ଆ ଭିତରେ ତାଙ୍କ ଚିନ୍ତନ ବଢ଼ି ବଢ଼ି ଚାଲିଛି। 3 ଦିନ ବିତି ଯାଇଛି। 3 ଦିନ ବିତିଗଲା ପରେ ଆଜି ଚତୁର୍ଥ ଦିନ ଆସି ପହଞ୍ଚି ଯାଇଛି। ସେପଟରେ ରାଜା ବିଚଳିତ, ଆଜି ଆସିବ ସେଇ ମୃଦାଳ ମୋ ପାଖକୁ, ମୋତେ ଆଜି ସେଇ ଚୈତ୍ୟ ବିହାରରେ ସିଏ ମୋତେ ଭେଟ ଦେବ। ମୃଦାଳ ଚିନ୍ତା କରୁଛନ୍ତି, ଦରକାର ପଡ଼ିଲେ ଇଏ ରାଷ୍ଟ୍ରର ଚରିତ୍ର ଗଠନ ପାଇଁ ମୁଁ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଦେବି। ମୋ ଚରିତ୍ର ଯେମିତି ମୋ ପାଇଁ ନିହାତି ଚରିତ୍ର, ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଚରିତ୍ର ରୂପୀ ସମ୍ପଦ ଅଛି, ତାକୁ ଯେମିତି ଲୁଚେଇକି ରଖିବା ଯେମିତି ହେଉଛି କାମ, ରାଷ୍ଟ୍ରର ଚରିତ୍ର ଅପେକ୍ଷା କରେ କାହା ଉପରେ ନା ଗୋଟିଏ ରାଜା ଉପରେ। ଇଏ ଚରିତ୍ର ଭ୍ରଷ୍ଟ ହେଇଯିବ, ରାଜା ଯଦି ଭ୍ରଷ୍ଟ ଚରିତ୍ର ହେଇଯିବ, ଇଏ ଦେଶରେ ଅରାଜକତା ପଡ଼ିଯିବ। ମନ ଭିତରେ ଆସିଛି। ସେଇଦିନ ଚତୁର୍ଥ ଦିନ ଆସି ପହଞ୍ଚି ଯାଇଛି। ରାଜାଙ୍କ ଭିତରେ ଉତ୍ସାହ, ଆଜି ଯାହା ବି ହେଲେ ମୋତେ ମୃଦାଳ ମିଳିବ। ଇଏ କାମାସକ୍ତ ହେଇଗଲେ, କାମାନ୍ଧ ହେଇଗଲେ, ମଣିଷ ବାସନାସକ୍ତ ବିଷୟାସକ୍ତ ହେଇଗଲେ ନିଜର ବିବେକ, ନିଜର ବୁଦ୍ଧି, ନିଜର ପଥରୁ ସିଏ ଭ୍ରଷ୍ଟ ହେଇଯାଆନ୍ତି। ରାଜା ଯାଇକିରି ପହଞ୍ଚିଗଲେ। ଯେତେବେଳେ ଦେଖିଦେଲେ ସେଇ ଚୈତ୍ୟ ବିହାରରେ ସେଇଠି ମୃଦାଳ ତ ଥିଲା, ତା ଶରୀର ଥିଲା, କିନ୍ତୁ ସେ ଜୀବିତ ନଥିଲା। ମୃଦାଳ ଜୀବିତ ନଥିଲା। ତା ହାତରେ ଗୋଟିଏ ଚିଠିଟି ଲେଖା ହେଇକିରି ରହିଛି। ନିଜେ ବିଷ ପିଇ ଦେଇ ମୃଦାଳ ସେଦିନ ଆତ୍ମହତ୍ୟା କରିଛି। ରାଷ୍ଟ୍ରର ଚରିତ୍ର ରାଜା ଉପରେ ନିର୍ଭର କରେ। ରାଜା ଯଦି ପଥଭ୍ରଷ୍ଟ ହେଇଯିବ, ତାହେଲେ ରାଷ୍ଟ୍ରର ଚରିତ୍ର ନଷ୍ଟ ହେଇଯିବ। ମୁଁ ରାଷ୍ଟ୍ରର ଚରିତ୍ରକୁ ରକ୍ଷା କରିବା ପାଇଁ ମୋର ଯେଉଁ ସୌନ୍ଦର୍ଯ୍ୟକୁ, ମୋ ଶରୀରକୁ ମୁଁ ଜଳାଞ୍ଜଳି ଦେଉଛି। ହେ ରାଜନ, ଜୀବନରେ ନିଜ ଭିତରେ ଥିବା ସୌନ୍ଦର୍ଯ୍ୟକୁ ଖୋଜ। ଇଏ ଶାରୀରିକ ସୌନ୍ଦର୍ଯ୍ୟ କେବେ ସୌନ୍ଦର୍ଯ୍ୟ ନୁହଁ। ମୁଁ ଚାହିଁନଥିଲି ରାଜା କେବେ ପଥଭ୍ରଷ୍ଟ ହୁଅନ୍ତୁ, ତେଣୁ ତୁମକୁ ମୁଁ କଥା ଦେଇଥିଲି, ମୋର ଶରୀର ମୁଁ ତୁମକୁ ଚୈତ୍ୟ ସରୋବର ପାଖରେ ସମର୍ପଣ କରିବି, ନିଶ୍ଚିତ ତୁମେ ପାଇବ, କିନ୍ତୁ ମୋର ମୃତ ଶରୀର, ଯେଉଁ ଶରୀର ପାଇଁ ତୁମେ କାମ ପିପାସୁ ହେଇଯାଇଛ, ଆଜି ଏ ମୃତ ଶରୀରକୁ ନେଇକିରି ଯାହା କର, ଲେଖା ହେଇଯାଇଛି। ଦେଖିଦେଲେ ଆଜି ସେଇ ସୌନ୍ଦର୍ଯ୍ୟରେ ଯେ ପୁରା ପୂର୍ଣ୍ଣିମାର ଚନ୍ଦ୍ର ପରି ଝଟକୁଥିଲା, ଆଜି ସେ ବିଷ ପିଇକି ଆତ୍ମହତ୍ୟା କରି ଗୋଟିଏ ଚିଠିଟି ହାତରେ ଧରି ସେଇ ସରୋବର ପାଖରେ ପଡ଼ିଛି। ରାଜା ସମ୍ପୂର୍ଣ୍ଣ ତାର ଶରୀରଟାକୁ ଦେଖି ସାରିଲା ପରେ କ'ଣ କଲେ? ତୃଷ୍ଣା ଓ କାମୁକତା ଭାବ ମରିଗଲା ଦେଖିଣ ସବ,
ମରିଗଲା ଦେଖିଣ ସବ, ମରିଗଲା ଦେଖିଣ ସବ।
ଚରିତ୍ର ରକ୍ଷାର ପାଇଁକି ସୌନ୍ଦର୍ଯ୍ୟ ବଳିଦାନ ଏକି,
ସୌନ୍ଦର୍ଯ୍ୟ ବଳିଦାନ
ଯେତେବେଳେ ଦେଖିଦେଲେ ଯେଉଁ କାମୁକତା ଭାବ ଥିଲା, ଯେଉଁ ତୃଷ୍ଣା ଥିଲା, ପାଇବାର ଆସକ୍ତି, ଗୋଟିଏ ମୃତ ଶରୀରକୁ ଦେଖି ସାରିଲା ପରେ ଏସବୁ ସୌନ୍ଦର୍ଯ୍ୟ ପାଣି ଫୋଟକା ହେଇଗଲା। ଆଜି ରାଜା ନିଜେ କହୁଛନ୍ତି, ଚରିତ୍ର ରକ୍ଷା ପାଇଁ ଇଏ ତା ସୌନ୍ଦର୍ଯ୍ୟକୁ ବଳିଦାନ ଦେଇଦେଲା। ଆଉ ଲେଖି ଦେଇଗଲା, ହେ ରାଜା, ଇଏ ଶାରୀରିକ ସୌନ୍ଦର୍ଯ୍ୟ ସୌନ୍ଦର୍ଯ୍ୟ ନୁହଁ, ଆତ୍ମାର ସୌନ୍ଦର୍ଯ୍ୟ ଦେଖ। ନିଜ ଭିତରେ ଯେଉଁ ସୌନ୍ଦର୍ଯ୍ୟ ଅଛି ତାକୁ ଦେଖିବାକୁ ଚେଷ୍ଟା କର। ଯେଉଁ ମହକ କସ୍ତୁରୀ ମୃଗ ଖୋଜୁଥାଏ ଚାରିଆଡ଼େ କେଉଁଠି ମହକ ଅଛି, କିନ୍ତୁ ମହକ ତା ଭିତରେ ଥାଏ, ସିଏ ତାକୁ ଜାଣିପାରେ ନାହିଁ। ଆଜି ରାଜା ପୁରା ବଦଳିଗଲେ, ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା ତାଙ୍କର ସେ ଯେଉଁ ଆସକ୍ତି। ଏବେ ଚିନ୍ତା କଲେ, ନା, ମୋତେ ମଧ୍ୟ ତପସ୍ୟା ରାସ୍ତାରେ ଯିବାକୁ ପଡ଼ିବ। ମୋର ପାଇଁ ଗୋଟିଏ ଜୀବନ ଚାଲିଗଲା, ମୋ କାମୁକତା ଭାବ ପାଇଁ ମୋତେ ଉପଦେଶ ବି ଗୋଟିଏ ନର୍ତ୍ତକୀ ଦେଉଥିଲା, କିନ୍ତୁ ତା ଭିତରେ ଏତେ ଆତ୍ମଜ୍ଞାନ ଆସିଲା, ଏତେ ଆତ୍ମଶକ୍ତି ଆସିଲା, ସିଏ ମୋତେ ଉପଦେଶ ଦେଲା, ଶେଷରେ ମୁଁ ମାନିଲି ନାହିଁ ବୋଲି ନିଜେ ସଂସାର ଛାଡ଼ି ଚାଲିଗଲା। ମୋତେ ଏବେ ପଥ ଖୋଜିବାକୁ ପଡ଼ିବ। ଚାଲିଗଲେ ସାଧନା କରିବାକୁ ରାଜା। ଦର୍ଶକ ବନ୍ଧୁ, ଜୀବନରେ ଆମେ ଯାହା ବି କରୁଥାନ୍ତି, ଚରିତ୍ର ରୂପକ ସମ୍ପଦକୁ କେବେ ଆମେ ହତାଦର କରିବାକୁ ଦେବାନି। ଆଉ ଜଗତରେ, ସଂସାରରେ, ରାଜ୍ୟରେ ଥିବା ସବୁ କର୍ଣ୍ଣଧାର, ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଯେଉଁମାନେ ରହିଛନ୍ତି, ଏମାନେ କେବେ ଚରିତ୍ର ଭ୍ରଷ୍ଟ ହେବା ଉଚିତ ନୁହେଁ। ଏମାନେ ରାଷ୍ଟ୍ରର ଚରିତ୍ରକୁ ଉଚ୍ଚା କରିବା ପାଇଁ ସବୁବେଳେ ସତଚେଷ୍ଟିତ ରହିବା ଦରକାର। ଆଜି ଯେମିତି ମୃଦାଳର କଥା ହେଉଛି, ସୌନ୍ଦର୍ଯ୍ୟ ରାଷ୍ଟ୍ରର ଚରିତ୍ର ଠାରୁ ଶ୍ରେଷ୍ଠ ନୁହେଁ, ସତ। ତେଣୁ ଆମ ପାଖରେ କିଛି ନାହିଁ, ସବୁଠୁ ଶ୍ରେଷ୍ଠ ସୌନ୍ଦର୍ଯ୍ୟ ଅଛି କାହା ପାଖରେ ନା ଭଗବାନଙ୍କ ପାଖରେ। ଚାଲନ୍ତୁ ତାଙ୍କ ଚରଣ ତଳେ ସମର୍ପଣ କରି ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।